ଓମ୍ ଓଁ ଜଗନ୍ନାଥଂ ମହାବିଷ୍ଣୁଂ ବଳଭଦ୍ରଂ ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନମନ୍ତ୍ର ସଂହିତି ସମାନି ସମାନଂ ମନଃ ସଚେତମେଷାಂ ସମାନଂ ମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହୋମି। ସମାନିବ ବାକ୍ପତିଃ ସମାନ ହୃଦୟାନିବ ସମାନମନ୍ତ୍ରବ ମନଃ ଯଥାବ ସମୁଆସିତ। ଓଁ ଯଜ୍ଞ ବିରଜାଭ୍ୟಂ ନମୋ ନମଃ। ରତ୍ନଗିରି ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତୃବନ୍ଧୁମାନଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ନମସ୍କାର ଜ୍ଞାପନ କରୁଛି। ଆଜିର ଦିନାଙ୍କ, ଆଜି ସିଂହ ମାସ, ଭାଦ୍ରବ ମାସ 14 ଦିନ, ତୃତୀୟା ତିଥି, ହସ୍ତା ନକ୍ଷତ୍ର, କନ୍ୟା ଚନ୍ଦ୍ର, ଶୁଭ ଯୋଗ, ବାରକରଣ, ଇଂରାଜୀ 30 8 22 ତାରିଖ ମଙ୍ଗଳବାର। ଆଜିର ଚନ୍ଦ୍ରସ୍ଫୁଟ 5 ରାଶି ଉପରେ 13 ଡିଗ୍ରୀ 14 ମିନିଟ୍ 16 ସେକେଣ୍ଡ ଉପରେ ଚନ୍ଦ୍ରର ଆଜିର ବିଦ୍ୟମାନ। ଏବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି, ଆଜି ସର୍ବୋପରି ଗର୍ବଭାବ ଅନୁଭବ କରିବେ। ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଆଜି ଅପଯଶ ଲାଭ କରିବେ, ଯାହାଫଳରେ କି ତାଙ୍କର ପ୍ରତ୍ୟେକ କ୍ଷେତ୍ରର ହୀନସ୍ତା ହିଁ ଭୋଗିବେ। ଜଣେ ବିଦ୍ୟାର୍ଥୀ ନକାରାତ୍ମକ ଭାବର ଚିନ୍ତା କରିବେ ବିଦ୍ୟା ଅଧ୍ୟୟନ ପାଇଁ। ବ୍ୟବସାୟୀମାନେ ଆଜି ଦିନଟି ତାଙ୍କର ଆୟ କମ୍ ହେବ, ଆୟ ଲାଭ ଆଶା କମିଯିବ। ବୃଷ ରାଶି, ବୃଷ ରାଶିରେ ଆଜି ଅସମ୍ମାନ ଯୋଗ, ଯାହାଫଳରେ କି ବିଦ୍ୟା ପ୍ରତି ହଉ, ବନ୍ଧୁବାନ୍ଧବ ପ୍ରତି ହଉ, ପରିବାର ପ୍ରତି ହଉ, ନିବିଡ଼ତା ସୃଷ୍ଟି କରିବ। କଳହ ଭାବନା ଭିତରେ ଜୀବନଟି କଟିବ ଆଜି। ବିଦ୍ୟାର୍ଥୀ ଅମଙ୍ଗ ଭାବ କରିବେ। ବ୍ୟବସାୟୀମାନଙ୍କର ଆଜି କ୍ଷତିକାରକ ଦିନ। ଆଜି ଦିନଟି ତାଙ୍କ ପାଇଁ ଶୁଭଙ୍କର ନୁହେଁ। ମିଥୁନ ରାଶି, ଆଜି ମିଥୁନ ରାଶିରେ ଧୈର୍ଯ୍ୟ ହାନିକାରକ। ଅଧୈର୍ଯ୍ୟ ହେଲେ କିଛି ହେବ ନାହିଁ। ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଯଦି ନିବିଡ଼ତା ରକ୍ଷା ନ କରିବେ, ତାଙ୍କର ଧୈର୍ଯ୍ୟ ହାନିରେ ଦୁଃଖ ଲାଭ କରିବେ। ଜଣେ ବିଦ୍ୟାର୍ଥୀ ତାଙ୍କର ଆଜି ଆତ୍ମସମ୍ମାନକୁ ଜଗି ଚଳିବେ। ବ୍ୟବସାୟୀମାନେ ବ୍ୟୟ ବୃଦ୍ଧି କରିବେ, ବହୁତ ଗୁଡ଼ିଏ ଲସ୍ କରିଯିବେ ଆଜି ଦିନଟେ। କର୍କଟ ରାଶି, କର୍କଟ ରାଶିରେ ସର୍ବୋପରି ଆଜି କାର୍ଯ୍ୟସିଦ୍ଧିକାରକ, ଯାହାଫଳରେ ବନ୍ଧୁତା ହଉ, ପରିବାର ସହିତ ହଉ, ମିତ୍ରତା ଲାଭ କରିବେ। ସମସ୍ତଙ୍କ ପାଇଁ ଆଜି ଉତ୍ତମ ଦିନଟିଏ। ବିଦ୍ୟାର୍ଥୀ ତାଙ୍କର ଅତି ଉତ୍ତମ ଆଚରଣ ଉଚ୍ଚାରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନଙ୍କର ଆଜି ଦିନଟି ଲାଭବାନ ମଧ୍ୟ ହେବେ। ସିଂହ ରାଶି, ସିଂହ ରାଶିରେ ଆଜି ଅପେକ୍ଷା ଅପେକ୍ଷା ଅପେକ୍ଷାରେ ଦିନଟି କଟିବ। ପରିବାର ସହିତ ହଉ, ବନ୍ଧୁବାନ୍ଧବଙ୍କ ସହିତ ହଉ, ଆତ୍ମୀୟ ସ୍ୱଜନଙ୍କ ସହିତ ହଉ, ଦୃଢ଼ ମନ ଯଦି ନ ରଖିବେ ତେବେ ତାଙ୍କର ବିଫଳତା ଲାଭ କରିବେ। ବିଦ୍ୟାର୍ଥୀ ସଂକଳ୍ପମୟ ବିଦ୍ୟା ପାଇଁ, କାର୍ଯ୍ୟ ପାଇଁ ସିଦ୍ଧି ଲାଭ କରିବା ଉଚିତ। ସଂକଳ୍ପବୋଧ କରନ୍ତୁ। ବ୍ୟବସାୟୀମାନଙ୍କର ବ୍ୟବସାୟ ପ୍ରତି ଆଶା କ୍ଷୁଣ୍ଣ ହେଇଯିବ, ଆଶା କମିଯିବ। କନ୍ୟା ରାଶି, କନ୍ୟା ରାଶିରେ ଆଜି ଉଚ୍ଚ ଆଶା, ତାଙ୍କର ଆଶା ଆଶା ଭିତରେ ସୁଦୃଢ଼ ପାଚେରୀ ନୁହେଁ, ଆଗମନର ବନ୍ଧୁ ଆଗମନର ଦିନରେ ଯାଉଛି। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ଆଜି ଦିନଟି ବହୁତ ଖାଦ୍ୟପେୟରେ ବହୁତ ଲାଭବାନ କରିବେ। ବିଦ୍ୟାର୍ଥୀ ତାଙ୍କର ନୂତନ ଆଶା ଆକାଂକ୍ଷାରେ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନଙ୍କର ଆଜି ବହୁତ ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ବହୁତ ସୁଖକର ଅଟେ। ତୁଳା ରାଶି, ତୁଳା ରାଶିରେ ଆଜି ଶୁଭ ସମ୍ବାଦ ପାଇବେ। ଗୋଟେ ଜିନିଷ ହଜି ଯାଇଥିବ, ଆଜି ଦିନଟି ମିଳିବାର ସ୍ୱପ୍ନ ଦେଖିବେ। ବନ୍ଧୁବାନ୍ଧବ ଠାରୁ ହଉ, ପରିବାର ସହିତ ହଉ, ଖୁସିର ଲହର ସୃଷ୍ଟି କରିବେ। ଜଣେ ବିଦ୍ୟାର୍ଥୀ ଆଚରଣ ଉଚ୍ଚାରଣରେ ବିଦ୍ୟା ଅଧ୍ୟୟନ କରି ପୁରା ନିବିଡ଼ତା ବୋଧ କରିବେ। ବ୍ୟବସାୟମାନେ ଆଶା ରୂପକ ଲାଭ ପାଇବେ। ଆଜି ଦିନଟି ବହୁତ ସୁନ୍ଦର ତାଙ୍କ ପାଇଁ। ବିଛା ରାଶି, ବ୍ୟୟ ବୃଦ୍ଧିକାରକ ଦିନ ଆଜି। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, କଳହ, ଦ୍ୱନ୍ଦ୍ୱ, ଝଗଡ଼ା ଇତ୍ୟାଦି ଲାଗିପାରେ। ଜଣେ ବିଦ୍ୟାର୍ଥୀ ନକାରାତ୍ମକ ଚିନ୍ତନ, ଯାହାଦ୍ୱାରା ପାଠ ପଢ଼ିବେ ନାହିଁ, ଆଶା କ୍ଷୁଣ୍ଣ ହେଇଯିବ। ବ୍ୟବସାୟୀମାନଙ୍କର ଆଜି ଦିନଟି ହାନିକାରକ ଅଟେ। ଧନୁରାଶି, ଧନୁରାଶିର ଆଜି ଦିନଟି ସୁଖ ସମ୍ମାନର ଦିନ। ବନ୍ଧୁବାନ୍ଧବ ହଉ, ପରିବାର ସହିତ ହଉ, ତାଙ୍କର ଆତ୍ମସନ୍ତୋଷ ଲାଭ କରିବେ। ଜଣେ ବିଦ୍ୟାର୍ଥୀ କାର୍ଯ୍ୟସିଦ୍ଧି, କାର୍ଯ୍ୟର ଏମିତି କାମ କରିବେ, ସମସ୍ତଙ୍କ ପାଇଁ ସୁଖର ଲହରୀ ସୃଷ୍ଟି କରିବେ। ବ୍ୟବସାୟୀମାନେ ଆଜି ଦିନଟି ଲାଭବାନ ମଧ୍ୟ ହେବେ। ମକର ରାଶି, ପ୍ରାଧାନ୍ୟ ବିସ୍ତାର ଆଜି କରିବେ। ପ୍ରତ୍ୟେକ କଥାକୁ ଘରକୁ ଟାଣି ଆଣିବେ, ଯାହାଦ୍ୱାରା କି ପରିବାର ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହଉ, ଭାଇ ଭାଇ ମଧ୍ୟରେ ହଉ, ଦ୍ୱନ୍ଦ୍ୱତା ସୃଷ୍ଟି କରିବେ। ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ମଧ୍ୟମ ଧରଣ ଲାଭ କରିବେ, ଏତେ ଆଶା କରିବେ ନାହିଁ। ବ୍ୟବସାୟୀମାନଙ୍କର କ୍ଷତିକାରକ ଦିନ ଆଜି, ସେତେ ଲାଭବାନ ହେବେ ନାହିଁ। କୁମ୍ଭ ରାଶି, କୁମ୍ଭ ରାଶିରେ ଆଜି ଦିନଟି ସର୍ବୋପରି କାର୍ଯ୍ୟ ହାନିକାରକ। ପ୍ରତ୍ୟେକ କାର୍ଯ୍ୟରେ ବାଧା, ଯାହାଫଳରେ କି ବନ୍ଧୁବାନ୍ଧବ ସହିତ ଝଗଡ଼ା ହେଇପାରେ, ପରିବାର ସହିତ ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟାର ଅମଙ୍ଗଳ ଲାଭ ଇଚ୍ଛା କରିବେ ନାହିଁ। ବ୍ୟବସାୟ ଯେଉଁ ବ୍ୟକ୍ତିମାନଙ୍କର ଚୋର ଭୟ ଆଜି ଅଛି, ହୁସିଆରି କରି ରୁହନ୍ତୁ। ମୀନ ରାଶି, ମୀନ ରାଶିରେ ଆଜି ଦିନଟି ଧନକ୍ଷୟ, ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆଜି ଅପବ୍ୟୟ ହେବ, ଯାହାଦ୍ୱାରା କି ପରିବାର ସହିତ ବନ୍ଧୁବାନ୍ଧବ ସହିତ ଅପନିନ୍ଦାର ମଧ୍ୟ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଦୃଢ଼ମନା ହୋଇ ବିଦ୍ୟା ଅଧ୍ୟୟନ କରିବେ, ସଂକଳ୍ପ ଭାବନା ରକ୍ଷା କରିବେ। ବ୍ୟବସାୟୀମାନେ ଆଶାବାଦୀ ହେବେ ଲାଭ ପାଇଁ, କିନ୍ତୁ ସେତେ ଦିନଟି ଭଲ ତାଙ୍କ ପାଇଁ ଭଲ ନୁହେଁ। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭଙ୍କର ହଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।